ଅଳ୍ପ ଖର୍ଚ୍ଚ ସହ ନୂତନ ଜ୍ଞାନ କୌଶଳରେ ଅଣ୍ଡାରୁ କୁକୁଡ଼ା ଛୁଆ ତିଆରି କରି ବେକାର ଯୁବକ ଯୁବତୀଙ୍କୁ ନୂଆ ଦିଶା ଦେଖାଇଲେ ବସ୍ତା ଅଞ୍ଚଳର 19 ବର୍ଷର ସୁନୀତ ପ୍ରଧାନ। ସ୍ୱଳ୍ପ ପୁଞ୍ଜି ଓ ନିଜସ୍ୱ ଜାଗାରେ ସୋସିଆଲ ମିଡିଆରୁ ଜ୍ଞାନ କୌଶଳ ଶିକ୍ଷା କରି ଅଣ୍ଡାରୁ ଛୁଆ ସୃଷ୍ଟି କରି ବସ୍ତା ବାହାରଦା ଅଞ୍ଚଳର 19 ବର୍ଷର ଯୁବକ ସୁନୀତ ପ୍ରଧାନ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଉପର ତାପଣ୍ଡା ଗାଁର ପାଠ ପଢୁଆ ବେକାର ଯୁବକ ସୁନୀତ ପ୍ରଧାନ ମ୍ୟାଟ୍ରିକ ପାସ୍ କରି ନିଜସ୍ୱ ଅଞ୍ଚଳରେ ଆଇଟିଆଇ ପାଠରେ ଅଧ୍ୟୟନରତ। ବାପା ଜଣେ ପାଣି ପମ୍ପ ଡ୍ରାଇଭର, ମା ଗୃହିଣୀ। ତେବେ କଲେଜର ପାଠ ସହିତ ସୋସିଆଲ ମିଡିଆରୁ ଅଣ୍ଡାରୁ ଛୁଆ ସୃଷ୍ଟି ସମ୍ପର୍କରେ ଜାଣି ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କଲେ ଏଗ୍ ଇନକ୍ୟୁବେଟର। ପରିବାରର ସହାୟତାରେ ନିଜ ଅଗଣାରେ ଥିବା ଅଳ୍ପ ଜାଗାରେ କିଛି ଇଲେକ୍ଟ୍ରୋନିକ ସାମଗ୍ରୀ ସହ 24 ଘଣ୍ଟା ବିଦ୍ୟୁତ ପାଇଁ ବ୍ୟାଟେରୀ ସଂଗ୍ରହ କରି ତିଆରି କଲେ ମେସିନ୍।
ସିଏ ତାର ଲକଡାଉନରେ ବସି ବସି ତାର ନିଜ ବୁଦ୍ଧିରେ ଗୋଟେ ମେସିନ୍ ତିଆରି କରିକି ତାର ଅଣ୍ଡା ବସେଇକି କିସ କରୁଛୁ ପଚାରିଲେ, କ'ଣ ଗୋଟେ ମେସିନ୍ ତିଆରି କରୁଛୁ, ଏଥିରୁ ଅଣ୍ଡା ଫୁଟିବ, ଅଣ୍ଡା ଛୁଆ ଫୁଟେଇବ। ଆଉ ଦେଖିଲା ବେଳକୁ ତାର ଅଣ୍ଡା ବସେଇକି ଛୁଆ ଫୁଟେଇ ଦେଇଛି। ଦେଖିକି ଆମକୁ ଖୁସି ଲାଗୁଛି। ଆଉ ସରକାରୀ ସହାୟତା ମିଳେ, ତାର ତ ଇଚ୍ଛା ଅଛି ବଡ଼ ଗୋଟେ ମେସିନ୍ ଆଣିବ, ବେଶକା ଛୁଆ ଫୁଟେଇବ। ଆମେ ତ ତାକୁ ସେତିକି ପଇସା ସାହାଯ୍ୟ କରିପାରୁନୁ।
ପରୀକ୍ଷାମୂଳକ ଭାବେ ପ୍ରଥମେ 20ଟି ଅଣ୍ଡାକୁ ନେଇ ଆରମ୍ଭ କରିଥିଲେ ପରୀକ୍ଷା, ଆଉ 21 ଦିନ ପରେ ସଫଳ ହୋଇଥିଲେ। ମାତ୍ର 2800 ଟଙ୍କା ଖର୍ଚ୍ଚ କରି ମାସକୁ 100 ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମ କରିବାର ମେସିନ୍ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭବିଷ୍ୟତରେ ଆର୍ଥିକ ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ଭାବେ ବଡ଼ ଫ୍ୟାକ୍ଟ୍ରି କରି ଏହାଠାରୁ ଆହୁରି ଉନ୍ନତ ମାନର ମେସିନ୍ ପ୍ରସ୍ତୁତ କରିପାରିବେ ବୋଲି କହିଛନ୍ତି ସୁନୀତ।
କୁକୁଡ଼ା ଯେଉଁ ଅଣ୍ଡାରେ ଯେଉଁ ବସୁଛନ୍ତି, ତା ପାଖରେ ଯେଉଁ ଟେମ୍ପରେଚର ରହୁଛି, ଥର୍ମୋମିଟରରେ ତା ପେଟ ତଳେ ରଖିଲା ପରେ ସେଠି ଯେଉଁ ଟେମ୍ପରେଚର ରହିଲା, ସେଇ ଟେମ୍ପରେଚର ସେଟିଂ କରି ମୁଁ ଗୋଟେ ମେସିନ୍ ତିଆରି କରିଥିଲି। ଫାଷ୍ଟ ମୁଁ 20ଟା ଅଣ୍ଡା ବସେଇଥିଲି, ଦେଶୀ ଅଣ୍ଡା ବସିଥିଲି। ଦେଶୀ 20ଟା ଅଣ୍ଡାରୁ 17ଟି ଛୁଆ ଫୁଟିଥିଲା। ତାପରେ ବର୍ତ୍ତମାନ 50ଟା ଅଣ୍ଡା ବସେଇଛି। ତାପରେ ଯାହା ଛୁଆ ଫୁଟିବ, ତାପରେ ବଡ଼ ଧରଣର କରିବାକୁ ଚେଷ୍ଟା କରୁଛି। ଯଦି କିଛି ସରକାରୀ ସହାୟତା ମିଳେ, ତାହେଲେ ମୁଁ କିଛି ବଡ଼ ଧରଣର କରିବାକୁ ଚେଷ୍ଟା କରିବି।
ଏଇ ଯେଉଁ ହେଇଛି ଆମର, କେତେ ଦିନ ଟାଇମ୍ ସମୟ ଲାଗୁଛି ଛୁଆ ଫୁଟିବା ପାଇଁ? କେତେ ଦିନ ସମୟ ଲାଗୁଛି?
ଦେଶୀ କୁକୁଡ଼ା ଫୁଟିବାକୁ ଲାଗୁଛି 18ରୁ 21 ଦିନ ଭିତରେ ପିଲା ଫୁଟି ହେଉଛି। ଆଉ ରାଜହଂସ 32 ଦିନ ଭିତରେ ପିଲା ଫୁଟିବ, ଆଉ ବତକ 30 ଦିନ ଭିତରେ ଫୁଟି ହେଉଛି, 27ରୁ 30 ଦିନ ଭିତରେ ଫୁଟି ହେଉଛି।
ତେବେ ସୁନୀତଙ୍କ ଏହି କାର୍ଯ୍ୟ ଅନେକ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଅନୁପ୍ରାଣିତ କରିଛି। ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ସହିତ ଏହି ଛାତ୍ର ବୈଜ୍ଞାନିକ ଭବିଷ୍ୟତ ବଦଳି ପାରନ୍ତା।
ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଅଞ୍ଚଳରେ କୁନି ବୈଜ୍ଞାନିକ ସୁନୀତ ପ୍ରଧାନ ଆଉ ତା ବାପା ଜଣେ ପାଣି ପମ୍ପର ଡ୍ରାଇଭର, ବହୁତ ଗରିବ ପିଲା। ଆଉ ତାକୁ ଏତେ କମ୍ ବୟସରୁ, ଏତେ 19 ବର୍ଷରେ କୁନି ବୈଜ୍ଞାନିକ ଗୋଟେ ସାଇଣ୍ଟିଷ୍ଟ ହେଇପାରିଛି। ସେଇଟା ଆମକୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ହେଇପାରିଛି। ଯାହାଫଳରେ କି ପ୍ରଭୁଙ୍କ ଦୟାରୁ ତାଙ୍କୁ ସରକାର ସେ କୁନି ବୈଜ୍ଞାନିକକୁ ସାହାଯ୍ୟ କରିକି ଏବଂ ତାଙ୍କର ଉଚ୍ଚଶିକ୍ଷାର ସୁବନ୍ଦୋବସ୍ତ କରି କିନ୍ତୁ ସେ ବୈଜ୍ଞାନିକ ହେଇପାରିବ, ଜଣେ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେବ, ତାର ବ୍ୟବସ୍ଥା ସରକାର କରନ୍ତୁ।
ଉକ୍ତ ଘଟଣାରେ ବ୍ଲକ ପ୍ରଶାସନ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି।
କରୋନା ମହାମାରୀରେ ସାରା ଦେଶ ଭାଙ୍ଗି ପଡ଼ିଥିବା ବେଳେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଉପରତାପଣ୍ଡା ଗ୍ରାମରେ ଏକ ଯୁବକ। ଲକଡାଉନ୍ ସମୟରେ ଘରେ ବସି କମ୍ ଖର୍ଚ୍ଚରେ ଏଗ୍ ଇନକ୍ୟୁବେଟର ମେସିନ୍, ଯାହାଦ୍ୱାରା କୁକୁଡ଼ା 18ରୁ 21 ଦିନ ଭିତରେ ଫୁଟିବା ଆରମ୍ଭ ହେଉଛି, ସେ ଏହା ଏକ ସୃଷ୍ଟି କରିପାରିଛନ୍ତି। କିନ୍ତୁ ତାଙ୍କର କିଛି ଅର୍ଥ କମ୍ ଥିବାରୁ, ତାଙ୍କର ବାପାଙ୍କର ଇନକମ୍ କମ୍ ଥିବାରୁ ସେ ଆଗକୁ ବଢ଼ି ପାରୁନଥିଲେ। ତାଙ୍କର ଯଦି ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଏ, ସେ ନିହାତି ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।